ଲଘୁଚାପ ସତେ ଯେମିତି ରାଜ୍ୟର ଆଉ ପିଛା ଛାଡ଼ୁନି। ଖୁବଶୀଘ୍ର ଆଉ ଏକ ବଡ଼ ଲଘୁଚାପ ଏବଂ ଆସନ୍ତା 22 ଏବଂ 23 ଅଗଷ୍ଟ ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଥିପାଇଁ ମଧ୍ୟମରୁ ପ୍ରବଳ ବର୍ଷାର ସତର୍କତା ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ସୋନପୁର, ଦେବଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ ବର୍ଷା ହେବ। ଏଥିସହିତ ବର୍ତ୍ତମାନର ଅବପାତ ଆଗାମୀ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହିତ ଝାଡ଼ଖଣ୍ଡ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତ ଖୁବଶୀଘ୍ର ଆଉ ଏକ ଲଘୁଚାପ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ମୌସୁମୀ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଅଧିକ ଅପଡେଟ୍ ଦେବା ପାଇଁ ଆଲୋଚନା କରିବା ମୌସୁମୀଙ୍କ ସହିତ। ମୌସୁମୀ, ସତେ ଯେମିତି ରାଜ୍ୟର ପିଛା ହିଁ ଛାଡ଼ୁନି ଲଘୁଚାପ।
ଦେଖନ୍ତୁ, ଆପଣ ଦେଖୁଥିବେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ପରେ ଲଘୁଚାପ ଆସିବ, ତାର ପ୍ରଭାବ ଖାସ କରି ଉତ୍ତର ଓଡ଼ିଶା ଉପରେ ହିଁ ରହୁଛି। ଉତ୍ତର ଓଡ଼ିଶା ଏବେ ଜଳମଗ୍ନ, ପାଣିରେ ଉବୁଟୁବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ କି ଜଳବନ୍ଦୀ ସମସ୍ୟା ନ ଛାଡୁନୁ, ବନ୍ୟା ନ ଛାଡୁନୁ, ଆଉ ଗୋଟେ ଲଘୁଚାପ ଦାନା ବାନ୍ଧିଲାଣି ବଙ୍ଗୋପସାଗରରେ ଆସିବା ପାଇଁ। ଏବେ ଯୋଉ ସିଷ୍ଟମଟି ରହିଛି ଅବପାତ ରୂପରେ ରହିଛି, ଝାଡ଼ଖଣ୍ଡ ଓ ତତ୍ସଂଲଗ୍ନ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଓ ବିହାର ମଧ୍ୟ ଦେଇ ଗତି କରିବା ସହ ଧୀରେ ଧୀରେ ଏହା ଦୁର୍ବଳ ହେବ ଓ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କିନ୍ତୁ ଏହାର ପ୍ରଭାବରେ ଆହୁରି 48 ଘଣ୍ଟା ବର୍ଷାର ପ୍ରଭାବ ରହିବ, କାରଣ ପାଣିପାଗ ବିଭାଗ ଏନେଇ ଚେତାବନୀ ମଧ୍ୟ ଜାରି କରିଛି କି କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହବ, କେମିତି ସ୍ଥିତି ରହିବ। ଆସନ୍ତାକାଲି ସକାଳ ଯାଏଁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି heavy to very heavy rainfall warning ଦିଆଯାଇଛି। ଏଠି 200 ମିଲିମିଟରରୁ ଅଧିକ ବର୍ଷା ହବ। ତା ସାଙ୍ଗକୁ ଉତ୍ତର ଓଡ଼ିଶା ଆପଣ ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଏଠି ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠି ମଧ୍ୟ ଆଇସୋଲେଟେଡ ଜାଗାରେ କିଛି କିଛି ସ୍ଥାନରେ ହେଭି ରେନଫଲ ୱାର୍ଣ୍ଣିଂ ଅଛି, ଯୋଉଠିକି 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ 19 ତାରିଖ, 20 ତାରିଖ ଆଉ 21 ତାରିଖ ବର୍ଷାର ସମ୍ଭାବନା ନାହିଁ। ନୋ ୱାର୍ଣ୍ଣିଂ ଜୋନରେ ରଖାଯାଇଛି ଓଡ଼ିଶାକୁ। କିନ୍ତୁ ଚିନ୍ତା ବଢଉଛି କି ଆଗକୁ ଯୋଉ ଲଘୁଚାପଟି ଆସୁଛି, କାରଣ 22 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଗୋଟେ ଲଘୁଚାପ ଦାନା ବାନ୍ଧୁଛି, ତା ସକ୍ରିୟ ହେଲେ ପୁଣି ବର୍ଷାର ପ୍ରଭାବ ବଢିବ ଓ ଖାସ କରି ଅନୁମାନ କରାଯାଉଛି ପାଣିପାଗ ବିଶେଷଜ୍ଞମାନଙ୍କ ସୂଚନା ଅନୁସାରେ ଉତ୍ତର ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ରହିବ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏସବୁ ପକେଟରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତେବେ 22 ତାରିଖ ଆଉ 23 ତାରିଖ ଦିନ ମଧ୍ୟ ବର୍ଷା ତା ସାଙ୍ଗକୁ ବଜ୍ରପାତକୁ ନେଇକି ପାଣିପାଗ ବିଭାଗ ତରଫରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଅଞ୍ଚଳକୁ ଆଲର୍ଟ ଜାରି କରାଯାଇଛି। ତ ଅପେକ୍ଷା ରହିବ ଭବାନୀ କି ଆଉ ଯେଉଁ ଗୋଟେ ଲଘୁଚାପ ଆସୁଛି ସେ କେତେ ଦୂର ପ୍ରଭାବୀ ହେବ, କେତେ ବର୍ଷା କରାଇବ, ଉତ୍ତର ଓଡ଼ିଶାରେ କେଉଁଭଳି ଭାବେ ସ୍ଥିତି ରହିବ। କିନ୍ତୁ ବଡ ଦୁର୍ଭାଗ୍ୟର ବିଷୟ, ଏବେଠୁ ଯଦି ମ୍ୟାନେଜ ଠିକ ଭାବେ ନ କରାଯିବ ତାହେଲେ ଆହୁରି ଗୋଟେ ବଡ ବିପଦ ଆସୁଛି।
ସରକାର ଏବଂ ପ୍ରଶାସନ ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ, ଯେହେତୁ ଆଗକୁ ଆଉ ଏକ ଲଘୁଚାପ ଆସୁଛି ଏବଂ ଉତ୍ତର ଓଡ଼ିଶାରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ମଧ୍ୟମରୁ ପ୍ରବଳ ବର୍ଷା ନେଇ ସତର୍କତା ମଧ୍ୟ ଜାରି କରିଦିଆଯାଇଛି ଏବଂ ବଜ୍ରପାତର ମଧ୍ୟ ସତର୍କତା ରହିଛି। ତେଣୁ ମୋଟାମୋଟି ଭାବରେ ଉତ୍ତର ଓଡ଼ିଶାରେ ପୁଣି ଥରେ ଯେଉଁ ବର୍ଷାର ପ୍ରଭାବ ଯଦି ଦେଖିବାକୁ ମିଳିବ, ବନ୍ୟା ଦାଉରୁ ଏପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ମୁକୁଳି ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଏକ ବଡ଼ ଲଘୁଚାପ ଆସୁଛି ଏବଂ ଏହାର ପ୍ରଭାବ କ'ଣ ରହୁଛି ଏବଂ କେତେ ଦୂର ଏହାର ପ୍ରଭାବ ପଡ଼ୁଛି ଏବଂ କେମିତି ବଡ଼ ଆହ୍ୱାନ ସରକାରଙ୍କ ପାଇଁ ସୃଷ୍ଟି ହେବ ଆଗାମୀ ସମୟରେ, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆମ ସହଯୋଗୀ ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।